ବର୍ତ୍ତମାନ ଆମର ଡାଲମା ପାଇଁ ପ୍ରସ୍ତୁତ ଚାଲିଛି। ଅନ୍ନ, ଡାଲମା, ଓଉ ଖଟା ଆଉ ବେସର ନା ମହୁର? ମହୁର। ଆମର ଆଜି ସେଫ୍ ହେଉଛନ୍ତି ଲିଙ୍ଗରାଜ ମନ୍ଦିର, ଓଡ଼ିଶାର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର କ'ଣ କୁହନ୍ତି, କ'ଣ ରୋଷେଇଆ ନା କ'ଣ ମୁଁ ଜାଣିନି।
ସୁଆର।
ସୁଆର। ସୁଆର ଆଜି ବନେଇବେ ଆମ ପାଇଁ ସ୍ପେଶାଲ ଅଭଡ଼ା। ମୋର ଟିକେ ଇଚ୍ଛା ହେଲା ନା ଅଭଡ଼ା ଖାଇବା ପାଇଁ, ସେଥିଲାଗି। ଆଉ ଖୋଜି ମୁଁ, ହଁ, ଦିଲ୍ଲୀରେ ବନା ହେଉଛି ଓଡ଼ିଶାର ଅଭଡ଼ା। ସୋ ମୁଁ ଯାଇ ଖୋଜି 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 କେତେ କ'ଣ ସବୁ ଯାହା ଯାହା ଦରକାର ନେଇକି ଆସିବି। ଦେଖ, ଡାଲମାରେ କେମିତି ପୋଟଳ ପଡ଼ିବ, ଲମ୍ବା ଲମ୍ବା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେ ଯେମିତି ବନାନ୍ତି ଆମେ ସେମିତି କରୁଛୁ। ବର୍ତ୍ତମାନ ଏବେ କଟା ଚାଲିଛି। ଆଉ ବହୁତ ଖୋଜି ଖୋଜିକା ଖୋଜି ଖୋଜିକା ସବୁ ନେଇକି ଆସିଲୁ ପରିବା ଆଉ କ'ଣ କ'ଣ ସବୁ ତା ଦେହରେ ମସଲା ପଡ଼ିବ। କିଛିଟା ମିଳିଲା ବି ନାହିଁ, କନ୍ଦମୂଳ ମିଳିଲାନି, ଆଉ ବାକି ସବୁ ମିଳିଲା। ଚାଲିଛି, ନନା ଏବେ ବନେଇବେ, ଆମେ ଖାଇବୁ। ଆଉ ଆପଣମାନେ ଦେଖନ୍ତୁ, ସବୁ କଟା ଯାଉଛି। ଏଇଟା ଦେଖ, ପରିବା କଟା ଯାଉଛି। ସେ ପୋଟଳ କଟାଟା ଦେଖ ମୋତେ, ପୋଟଳ କଟା କେମିତି ଏଡ଼େ ଏଡ଼େ ବଡ଼।
ଲିଙ୍ଗରାଜ ମନ୍ଦିରର ବାସୁଦେବ ମନ୍ଦିରର ପ୍ରସାଦ।
ପୁରା ମନ୍ଦିର ଭଳିଆ ମତେ ଦରକାର ଟେଷ୍ଟ। ଆଉ ଏତିକ ସବୁ ମହୁର ପାଇଁ। ପୋଟଳ ତ ପକେଇଲନି, ପକେଇଲ କାଙ୍କଡ଼? କାଙ୍କଡ଼ ବାଇନି। ଏଇ କାଙ୍କଡ଼ କ'ଣ କଲ? ମୂଳା? ନାଇଁ, ମୂଳା ପକାଅନି ଯେ, ବିନ୍ସ ପକଉନ। ବିନ୍ସ ପଡ଼େନି? ଆଉ ମୁଁ କାହିଁ ଆଣୁଥିଲି?
ବିନ୍ସ ଆମେ କାଲି ଆଣିଲୁନି, ସେଇଥିଲାଗି ବିନ୍ସ ପଡ଼େନି, ସେ ଆଳୁ ପଡ଼େନି। ସେ ଆଳୁ ମୁଁ ପକେଇଦେଲି।
ଡାଲମାରେ ଆଳୁ ବି ପଡ଼େନି?
ସେ ଆଳୁ ପଡ଼େନି ମନ୍ଦିରରେ।
ଖାଲି ବଡ଼ ଆଳୁ।
ଏଇ ଆଳୁ ପଡ଼େ।
ଆଉ ଇଏ ତ ପଡ଼ିବ ନା, ଯୋଉ ମହୁରରେ ତ ପଡ଼ିବ ନା ବିନ୍ସ? ଇଲୋ ମା ଲୋ, ପୁଣି ଆଣୁଥିଲେ କାହିଁକି ଆମେ?
ଆରମ୍ଭ ହେଇଛି।
ମୋ ନଷ୍ଟ ହେଲା, ତୁ ଆଣିକି ଦେ। ତୁ ତ ଆଣିଥିଲୁ ସେମିତି ସଢ଼ା ଆଉ।
ହଁ, ଏଇ ମୁଁ ଓଉ ଆଣିଥିଲି ସଢ଼ା ଓଉ। ୟାକୁ ପଚାରିଲ, ଇଏ ହିଁ ଯାଇଥିଲେ ମୋ ସହିତ ଆଣିବା ପାଇଁ।
ମୁଁ ଓଉ ଖାଇବି, ଓଉ ଖଟା। ଦୁଇଟା ଯାକ ନଷ୍ଟ ହେଇଗଲା।
ଗରମ କରିବା ଜିନିଷ କାଇଁ?
ସେ ତଳେ ବା କଂସା ଅଛି, ତମକୁ କିଛି ପାଇବନି ଆଉ। ତମେ ପାଣି ଗରମ କରିକି ଦିଅ, ମୁଁ ଆଣିକି ଏଇଠି ଫୁଟେଇବି। ଚାଲ, ଆମର ଆମ୍ବୁଲ ରାଇ ହବ। ଓଉ କ୍ୟାନସଲ୍ ହେଇଗଲା। ଆମ୍ବୁଲ ନଡ଼ିଆ ରାଇ ଓଉ କ୍ୟାନସଲ୍। ଓଉ କେମିତି ହେଇଯାଇଛି?
କୁହାଯାଇଥିଲା, ମୁଁ ଦେଖିଛି।
ଡାଲି ହେଉଛି ନୂଆ ଷ୍ଟାଇଲ୍। ଏଇଥିରେ ସବୁ ପରିବା ପଡ଼ିଲା, ତେଜପତ୍ର ପଡ଼ିଲା। ଯେହେତୁ ନନା କହିପାରିବେନି, ନନାଙ୍କୁ ଟିକେ ଲାଜ ଲାଗୁଛି, ମୁଁ କହିଦେଉଛି ତାଙ୍କ ପାଇଁ। ଆଉ ଡାଲି ପଡ଼ିଲା, ସବୁ ମସଲା ବି ପଡ଼ିବ, ହଳଦୀ, ଲୁଣ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ପକେଇଦେବେ ଆ ଦେହରେ। ତାପରେ ଯାଇକି ଆମର ବସା ହେବ। ଆଉ ଏଇଟା ମହୁର ପାଇଁ କଟା ହେଉଛି। ଦେଖନ୍ତୁ, ଡାଲମାରେ ସବୁ ପଡ଼ିଯାଇଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତାପରେ ତାକୁ ବସେଇ ଦେଇଛି, ଘୋଡ଼େଇକି ବସେଇଦେବେ। ଠିକ୍ ଅଛି। ତାପରେ ଆମର ସେପଟେ ଦେଖନ୍ତୁ କେମିତି ଚାଲିଛି ସବୁ ପରିବା କଟା, ଯେମିତି ଗାଁ ଲୋକ ଆସି ଖାଇବେ। ଆଜି ଭୋଜିଟେ ହେଲା ଆଜି ତାହେଲେ ନା? ଏତିକି ନଡ଼ିଆ ହେଇଯିବ?
ଦବା, ମହୁରରେ ଦବା, ଆଉ ସେତିକି।
ହେଇଯିବ ଯଦି ପକା, ନହେଲେ ଆଉ ଗୋଟେ ଭାଙ୍ଗିଦେବା।
ଆଉ ଦୁଇଟା ଅଛି।
ଭାଙ୍ଗିବ ଯଦି ପକେଇବି।
ତମକୁ ଦରକାର ଆଉ ପକେଇବାର? ହଁ, ତ ପକାଅ।
ଆଉ ଗୋଟେ।
ନଡ଼ିଆ ବି ପଡ଼ିଲା। ନଡ଼ିଆ ଟିକେ ବେଶୀ ଦରକାର ନା? ଦୁଇଟା ନଡ଼ିଆ ହେଇଗଲା। ଆଉ ଗୋଟେ ଭାଙ୍ଗି ଦଉନ, ଆଉ ଗୋଟେ କାଇଁ?
ଆଉ ଦୁଇଟା ଅଛି ବା, ଗୋଟେ ଦିଅ।
ଆଉ ଗୋଟେ ଭାଙ୍ଗି ଦିଅ ଆଉ।
ଯୋଉ
ବର୍ତ୍ତମାନ ମହୁର ପାଇଁ ଆମର ସବୁ ରେଡ଼ି ହେଇଗଲା। ସବୁ ପରିବା ଯାହା ଯାହା ପଡ଼େ, ମୂଳା, କଖାରୁ, ସାରୁ, ବାଇଗଣ, କାଙ୍କଡ଼, ପୋଟଳ, ଦେନ୍ ଆଉ କ'ଣ, କଦଳୀ, ସବୁ ଏସବୁ ପକେଇ ତେଜପତ୍ର, ହଳଦୀ ସବୁ ପଡ଼ିଗଲା। ଏଇଟା ବି ରେଡ଼ି ହେଇଯାଇଛି। ଏପଟେ ଅଟା, ଏପଟେ ଡାଲମା ବସିଛି। ବର୍ତ୍ତମାନ ଆମର ଧନିଆ ଗୁଣ୍ଡ ଗୋଟେ, ମାନେ ଗୋଟା ଧନିଆ ଆଣିବି, ତାକୁ ଭାଜିବି, ତାକୁ ଗୁଣ୍ଡ କରିବି। ତାପରେ ଡାଲଚିନି, ତାପରେ ଜିରା, ଏସବୁ ଗୁଣ୍ଡ କରିବି। ଠିକ୍ ଅଛି।
ଓଡ଼ିଶା ଭଳିଆ ଖାଇବା କୋଉଠି?
ଏସବୁ ଭଜା ହେଇକି ଗୁଣ୍ଡ ହବ।
ସେ ଡାଲମା ପାଣି ପଡ଼ିବ ଆଉ ଡାଲମାରେ।
ଭେରାଇଟି ନାହିଁ।
ସବୁଟା କାଢ଼ି ଦିଅ, କଡ଼ା ହେଇଛି ତ।
କ'ଣ କ'ଣ?
ଛୋଟ ଛୋଟ ଗୁଡ଼ା।
ଆଉ ବେଶୀ କଡ଼ା କରିବେନି, ଏଟା ପିତା ଲାଗିବ।
ହଁ, କମ୍ ଅଛି ନା, ଛୋଟ ଛୋଟ।
ଜିରା ଲଙ୍କା ଗୁଣ୍ଡ ବି ଭଜା ହେଇଗଲା।
ଆଉ ସେ
ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ହଁ, ହେଇଛି ତ, ଠିକ୍ ଅଛି। ଏଇସବୁ ଦିଆହବ ଡାଲମା ମହୁରାରେ। ଏପଟେ ବି ସବୁ ପରିବା ବସେଇ ଦେଇଛି, ପାଣି ଦେଇକି ସବୁ ପକା ହେଇଯାଇଛି। ବାସ୍ ବସା ହବ, ତାପରେ ଘୋଡ଼ା ହବ। ଲୁଣ ପଡ଼ିଛି। ଲୁଣ ନଡ଼ିଆ ଏକାଥରେ ସବୁ ପକେଇ ଦିଅ। ସାଇଡ୍ ଚାଲ।
ବୁଡ଼ିବ ଆଖିକି ଆସ୍ତେ।
ନଡ଼ିଆ ମେଞ୍ଚେ ପଡ଼େ ନା। ଲୁଣଟା।
ସେଇଠି ଅଛି ବା।
ନିଅ। ଦେ, ହଳଦୀ କମିଗଲା କି? ହଳଦୀ କମିଗଲା।
ଦି ଜଣ ଦେବି?
ହୁଁ।
ହାଁ?
ହୁଁ।
ଦରକାର ଦବା।
ବହୁତ ହେଇଯିବ, ସେ କମିଯିବ ନା ପୁଣି। ଗୁଡ଼ ପକେଇବ ନା ଟିକେ ଏଥିରେ? ଗୁଡ଼ ପଡ଼େ ଆଲୋ, ମୁଁ ଜାଣିଛି ପଡ଼େ।
ହଳଦୀ ଠିକ୍ ଅଛି ବା।
ଠିକ୍ ଅଛି ନା?
ନା ପକେଇବା କଲର୍ ପାଇଁ?
ନା ମ, ତମେ ଯେମିତି କର ସେମିତି କର, ମୋ କଥାରେ କିଛି ପଡ଼ନି।
ଠିକ୍ ଅଛି, ଠିକ୍ ଅଛି।
ବାସ୍ ଏଇ ଆକୁ ଏବେ ଘୋଡ଼େଇ ଦବ। ହୁଁ, ଇ ଧନିଆ, ଏ ଡାଲଚିନି ଆଉ ଇଏ ହେଉଛି ଜିରା ଲଙ୍କା ଗୁଣ୍ଡ। ଏବେ ଧନିଆ ଗୁଣ୍ଡ ପଡ଼ିବ, ସେଇଥିରେ ଖାଲି ପଡ଼ିବ, ଏପଟେ ପଡ଼ିବନି ତ ବାବୁ? ଆଉ କିଛି ପଡ଼ିବ ନା?
ଏଇନେ ପଡ଼ିବନି। ପକେଇଦବ ବୋଲେ ପକେଇଦବା ଜିରା।
ବଢ଼ିଆ ବାସ୍ନା ଆସୁଛି। ଲଙ୍କା ଗୁଣ୍ଡ।
ଲଙ୍କାଟା ଆମେ ୟା ଦେହରେ ବାଟିଛେ ନା, ଟିକେ ପକେଇଦବା।
ଭାଇ, ଏତିକି ମାନେ ଯେତିକି ସଞ୍ଚୟ
ଏଥିରେ ପଡ଼ିବନି ତ?
ସେତିକି ପେମେଣ୍ଟ କଥା, ଯେତିକି ଇନକମ୍ କରୁଛି ସେତିକି ସେ ଏ ବାଟରେ ପଳେଇନି।
ଜିରା ଗୁଣ୍ଡ।
ଆଜି
ଡାଲମାରେ ଜିରା ଗୁଣ୍ଡ ପଡ଼ିବ ଏବେ। ଡାଲି ସିଝିଗଲାଣି ନା?
ଖାଲି କହନ୍ତିନି ଯୋଉ ଡିମ୍ପଲ ଏଡ଼େ ବଡ଼ ମେକଅପ୍ ଆର୍ଟିଷ୍ଟ ହେଇଯାଇଛି, ଏତେ ଟଙ୍କା ଇନକମ୍ କରୁଛି, କିନ୍ତୁ ଡିମ୍ପଲର ଭିତର କଥା କେହି ଜାଣିବେନି ଭାଇ।
ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ।
କେହି ଦେଖିବେନି ବା, କିନ୍ତୁ ସମସ୍ତେ ଦେଖିବେ ଲୋଭଟା ପକେଇବେ।
ଧନିଆ ପଡ଼ିବ?
ନା, ଧନିଆ ଗୁଣ୍ଡ ଡାଲମା ପଡ଼େନି।
ସୋରିଷ ବଟା ପକେଇ ସାରିଲଣି?
କେହି
ସୋରିଷ ବଟା ଡାଲମା ପଡ଼େନି।
ନା, ସେଇ ମହୁରାରେ।
ମୋର ପଡ଼େନି ସୋରିଷ। ପଡ଼ିଗଲା ମସଲା।
ହଁ, ତାପରେ ଛାଡ଼ିଦେବା ଏମିତି। ଲାଷ୍ଟକୁ ତଡ଼କା ଦିଆହବ।
ଛୁଙ୍କ।
ବଢ଼ିଆ ଦେଖାହେଉଛି।
ମସଲା ଡାଲମା।
ମୋତେ ମସଲା ଡାଲମା ହିଁ ଭଲ ଲାଗେ।
ଆଉ ଟିକେ ସିଝିବ, ପାଣି ପାଇଁ ଗରମ ପାଣି କରିବା।
ବର୍ତ୍ତମାନ ଆମର ପ୍ରିପେୟାର ହେଉଛି କ'ଣ ଏଇଟା? ଆମ୍ବୁଲ ରାଇ, ଆମ୍ବୁଲ ଖଟା।
ରାଇ।
ଆମ୍ବୁଲକୁ ସେ ଯାହା ବି ହଉ, ଆମ୍ବୁଲକୁ ପ୍ରଥମେ ଆମେ ଗରମ ପାଣିରେ ବତୁରେଇ ଦେଇଥିଲୁ। ତାପରେ ଏବେ ପଡ଼ିଲା ସୋରିଷ ବଟା। ତାପରେ କ'ଣ କ'ଣ ଆମେ ନନା ପକେଇବି ଦେଖିବା। ଆଉ କ'ଣ ପଡ଼ିବ?
ସେ ଅଦା।
ଏଇଟା କେମିତି କାଟିବି ବାବୁ? ସେଟା ଦେଖିଲେ ଭାଷା ନଥିବ।
ଥିଲା ତଳେ।
ଦେଖ। ସୋରିଷ ସୋରିଷ ଲାଗିବନି ତ?
ରାଇ ତ ସୋରିଷ ସୋରିଷ ଲାଗେ ନା।
ଇଏ ମାନେ ଘଣ୍ଟା ହବନି?
ଦହି ଦିଆହବନି କି?
ଗରମ ହବ?
ଚକଟା ହବ।
ଏମିତି ନର୍ମାଲ ମାନେ କଡ଼େଇରେ ବସା ହବନି?
ନା।
ତଳେ ଦେଖୁନଥିବ।
ଅଦାଟା ଦିଆ।
ଆଉ ସବୁ ପକେଇ ଦିଅ। କ'ଣ ନଡ଼ିଆ?
ଦହିଟା ଦିଅ ଫ୍ରିଜରୁ।
ଦହି?
ହୁଁ।
ଅଛି?
ହୁଁ।
ଦେଇଥିଲେ।
ନଡ଼ିଆ ପଡ଼ିଲା ଏବେ। ନିଅ, ଏଇଥିରେ କାଟି ପକେଇଲେ ଏଇଟା ଘଷିକି।
କେତେ ଏତିକି ଅଛି?
ହଁ, ସେତିକି ତ। ଚିନି ପଡ଼ିଲା।
ମୁଁ ଭିଡ଼ିଓ କଲିନି।
କରୁନା ଆଣିକି।
ତମେ କର ଟିକେ।
ନିଅ, ତମେ ଘଷି ପକାଅ। ତମେ ଘଷ ଦିଅ, ଦିଅ, ତମେ ଘଷି।
ଭିଡ଼ିଓ କର, ଭିଡ଼ିଓ କର।
ପକଉନ ଅଦା।
ଏ ସବୁ ପକେଇଦିବି?
ହଁ, ଓଲଟା।
ହେଇଗଲା ଡାଲମା।
ଛୁଙ୍କ ଦିଆ।
ଆଉ କଣ କରୁଛି କଡ଼େଇରେ ତରକାରୀ?
ଆମ୍ବ କଷିଆ ଅଦା ଆଉ ଦହି। ଦହି ବି ସବୁ ପଡ଼ିଲା ନା?
ଦହି ଆଉ ଦରକାର ନା।
ଏଇଟା ମାଲ ଥାଉ। ଅଦା ଆଉ କଞ୍ଚା ଲଙ୍କା ଭଲସେ ଛେଚି ଦେବେ, ତାପରେ ପକେଇବେ। ପକେଇଦିଅ। ସବୁ ପଡ଼ିବ ନା ଅଦା? ପକାଅ।
ସବୁ ପଡ଼ିବ ଟି? ମୋଟା।
ରାଗ, ଖଟା, ମିଠା ସବୁ ରହିବ ନା। ରାଗ ଖଟା ଟିକେ ଅଧିକ ଦେଇଛନ୍ତି।
ଚାରିଟା ପକେଇଛି।
କେତିକି କେତିକି?
ଧନିଆ ପତ୍ର ଅଛି କି ଫ୍ରିଜରେ?
ହଁ, ପକାଅ।
ପକା।
ସେତିକି ତ, ନହେଲେ ଭିତରେ ବେଶୀ ପକାଅ। ଗୋଳଉନ, ଗୋଳେଇବ ନା ତମେ ଗୋଳେଇବ? ଚକଟ, ହାତରେ ଚକଟୁନ।
ପୁରା ମିକ୍ସ କର, ପୁରା ମିକ୍ସ ଜୋର।
ତାପରେ ଭଲସେ ତାକୁ ଚକଟିବେ ସବୁ ପକେଇ ଦେଲା ପରେ। ଲୁଣ ପଡ଼ିବନି?
ପକେଇବି।
ଚକଟି ସାରିଲା ପରେ ତାପରେ ଲୁଣ ପଡ଼ିବ। ପକେଇ ଦିଅ ଲୁଣ ଟିକେ।
କଣ କହିଲ, ଆମ୍ବୁଲ ରାତିରେ ଭେଦାନ୍ତି, ରାତିରେ ଭେଦେଇକି।
ଡାଲମା ହେଇଗଲା ନା? ତଡ଼କା ଦିଆହବ ଡାଲମାରେ।
ଲାଷ୍ଟକୁ ଦବ।
ପାଣିଆ ହେଇଗଲା କି ଡାଲମା? ରହିଲେ ହେଇଯିବ ନା। ଅଦା ପଡ଼ିଯାଇଛି। ଅଦା ପଡ଼ିକି ଟିକେ ଫୁଟେଇ ଦେବେ, ତାପରେ ବନ୍ଦ କରାହବ। ଏଇଟା ହେଇନି ନା?
ହେଇଯାଇଛି।
ଏଇଟା ବି ହେଇଗଲାଣି। ଏଥିରେ ବି ଅଦା ପକେଇଦେବେ।
ନା, ଏଥିରେ ଅଦା ପଡ଼ିବନି।
ପଡ଼ିବନି? ଏଥିରେ ଅଦା ପଡ଼ିବନି? ଠିକ୍ ଅଛି, ଖାଲି ଡାଲମାରେ ହିଁ ଅଦା ପକେଇବେ।
ଛୁଙ୍କ ଦିଆହବ।
ଡାଲମାରେ ଅଦା ପକେଇବେ, ତାପରେ ଛୁଙ୍କ ଦିଆହବ। ସ୍ୱାଦ ଅନୁସାରେ ଲୁଣ ବି ପକେଇବେ। ଚିନି ପଡ଼ିଛି? ଚିନି ବି ପଡ଼ିଛି। ଭଲସେ ଗୋଳେଇବେ। ଯେତେ ଭଲସେ ଆକୁ ଗୋଳେଇବେ, ସେତେ ଟେଷ୍ଟ ଆସିବ ଆର।
ଫୁଟା ହବ ନା?
ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବେ।
ଏକାଥରେ ଦବା ଆଉ।
ଏଇଥିରେ ବି ଛୁଙ୍କ ଦିଆହବ। ତାପରେ ଗୋଳେଇ ସାରିଲା ପରେ ତାପରେ ଛୁଙ୍କ ଦିଆହବ।
ଆଉ ପାଣି ଦବା କି? ଦେଲେ?
ନା, ଆମ ପାଣି ଠିକ୍ ଅଛି ନା। ସବୁ ବନିଗଲା ପରେ ଆରାମସେ ଉପରେ ଧନିଆ ଗୁଣ୍ଡ ଟିକେ ପକେଇଦେବେ, ସରି, ଧନିଆ ପତ୍ର ଟିକେ ପକେଇଦେବେ। ତାପରେ ଏଥିରେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବେ ଡାଲମାରେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ତାପରେ ତଡ଼କା ଦିଆହବ। ଏପଟେ ଭାତ ବି ବସିଛି। ବର୍ତ୍ତମାନ ଆମେ ତଡ଼କା ଦେବା। ତଡ଼କା ପାଇଁ ସବୁ ରେଡ଼ି ହେଇଯାଇଛି। ହେଙ୍ଗୁ, ଶୁଖିଲା ଲଙ୍କା, ଜିରା, ସେପଟେ ତେଲ।
ତାତିଯିବନି?
ହଁ, ଶୁଖିଲା ଲଙ୍କା ଆଗ ପକାଅ।
ଜିରା ପକା ନା ଲଙ୍କା? ଜିରାଟା ଜଲ୍ଦି ହୁଏ ନା ଲଙ୍କା ଜଲ୍ଦି ହୁଏ?
ତାତିଲାଣି? ଆଉ ଟିକେ ହାଇ କରିଦେଉନ।
ଫୁଟଣ ନାହିଁ ନା?
କମେଇ ଦିଅ। ଜିରା ପକେଇବେ। ଫୁଟଣ ଥିଲେ ଫୁଟଣ ପକେଇବେ। ଯେହେତୁ ଆମ ପାଖରେ ଫୁଟଣ ନାହିଁ, ଆମେ ଟିକେ ସେଟାକୁ ସ୍କିପ୍ କରୁଛୁ। ତାପରେ ହେଙ୍ଗୁ ପକେଇବେ। ହେଙ୍ଗୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱାଓ, ବଢ଼ିଆ ବାସ୍ନା ଆସିଲା। ହେଇଗଲା ନା?
ୱାଓ, ସବୁଥିରେ ଆରାମସେ ତଡ଼କା ଦିଆହେଲା। ତାପରେ ରେଡ଼ି ହେଇଯିବ ଆମର ସବୁ ଖାଇବା। ତାପରେ ବଢ଼ା ହେଲା ବେଳେ ଦେଖେଇବି।
କୁହ।
ତଡ଼କା ଦିଆ ସରିଲା ପରେ ଉପରେ ଘିଅ ପକେଇବେ। ତାପରେ ଆରାମସେ ଖାଇବେ, ଏନ୍ଜୟ। ବଢ଼ା ହେଇଯାଇଛି ଆମର। ଏଇଟା କ'ଣ ମହୁର ନା ବେସର? ମହୁର ଡାଲମା। ଏଇଟା କ'ଣ? ଆମ୍ବୁଲ ରାଇ, ଲେମ୍ବୁ, ଲଙ୍କା, ଲୁଣ, ଅନ୍ନ। ଏଇଟା କୋଉ ମନ୍ଦିର? ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ ବାସୁଦେବ ମନ୍ଦିର। ନନା thank you. ଏଇ ନନା ବନାନ୍ତି। ଯିଏ ଯାହାର ଦରକାର ନନାଙ୍କୁ କଣ୍ଟାକ୍ଟ କର। Thank you so much ନନା।
କାକୁଡ଼ି ଥିଲା ବୋଧେ।
ଏଇ ତୁ ଖାଇବୁ ନାହିଁ?
ଖାଇବିନି, ବସିବି କୋଉଠି?
ଏଇଠି ବସିବୁ ବାର। ଚାଲ ଆମେ ଖାଇବୁ। ତୋ ପାଇଁ ମୁଁ ଆଜି ଖାଇପାରିଲି। କୋଉ ମନ୍ଦିରରେ କହିଦେ।
ଲିଙ୍ଗରାଜ ମନ୍ଦିର ଆଉ ବାସୁଦେବ ମନ୍ଦିର।
ମେନ୍ ରୋଷେଇଆ ଇଏ। ଆପଣ ଗଲେ ଏଇଠି ଦେଖିବେ ନନାଙ୍କୁ ସେ ନା। ନହେଲେ ଖାଇବୁ ତ ନ ଖା। ୟାଙ୍କର ଅଧା ସରିଗଲାଣି ଖାଇବା।